ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଫୋନି ବାତ୍ୟାକୁ ନେଇ ବହୁତ ବଡ଼ ଅପଡେଟ୍ ରହିଛି ସମସ୍ତଙ୍କ ପାଇଁ, ଯାହାକି ସମସ୍ତ ଲୋକ ଜାଣିବା ନିହାତି ଦରକାର। ଯାହାକି ସ୍ଥଳଭାଗ ଆଡ଼ିକୁ ମାଡ଼ି ଆସୁଛି ବାତ୍ୟା ଫୋନି। ପୁରୀରୁ 130 କିଲୋମିଟର ଆଉ ଗୋପାଳପୁରରୁ 75 କିଲୋମିଟର ଦୂରରେ ରହିଛି ଏ ଫୋନି ବାତ୍ୟା, ଯାହାକି ସାଂଘାତିକ ବାତ୍ୟା ବହୁତ ଜୋରରେ ମାଡ଼ି ଆସୁଛି। ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ପୁରୀ ଆଡ଼କୁ ମାଡ଼ି ଆସୁଛି ଫୋନି। ସକାଳ 8ଟାରୁ 10ଟା ମଧ୍ୟରେ ସ୍ଥଳଭାଗ ଛୁଇଁବ ଫୋନି ବାତ୍ୟା। ସେହିଭଳି ଏହା ଏବେ ଗୋପାଳପୁରରୁ 75 କିଲୋମିଟର ଦୂରରେ ରହିଛି। ସମୁଦ୍ର ମଧ୍ୟରେ ଏହି ବାତ୍ୟାର ପ୍ରକୋପ ବଢ଼ି ଚାଲିଥିବା ବେଳେ 190 କିଲୋମିଟର ବେଗରେ ପବନ ବଢ଼ୁଛି। ତେଣୁ ଏହା ସ୍ଥଳଭାଗ ଛୁଇଁବା ବେଳକୁ ପବନର ବେଗ ପାଖାପାଖି ଘଣ୍ଟା ପ୍ରତି 200 କିଲୋମିଟରରୁ ଅଧିକ ହୋଇପାରେ। ସ୍ଥଳଭାଗ ଆଡ଼କୁ ଫୋନି ଯେତିକି ଜୋରରେ ମାଡ଼ି ଆସୁଛି, ପବନ ଓ ବର୍ଷାର ପରିମାଣ ସେତିକି ଜୋରରେ ବଢ଼ି ଚାଲିଛି। ଗୋପାଳପୁରରେ ଏବେ 105 କିଲୋମିଟର ବେଗରେ ପବନ ବହୁଥିବା ବେଳେ ଏପର୍ଯ୍ୟନ୍ତ 139 ମିମିର ବର୍ଷା ହୋଇଛି। ସେହିପରି ପୁରୀରେ ପବନର ବେଗ ବଢ଼ି ଚାଲିଥିବା ବେଳେ ବର୍ଷା ଥମିବାର ନାଁ ନେଉନାହିଁ, ଯାହାକି ପୁରୀରୁ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ବର୍ଷାର ପ୍ରଭାବ। ଏଇଟା ବହୁତ ପ୍ରକୋପ ନେଇପାରେ, ସାଂଘାତିକ ହେଇପାରେ। ତେଣୁ ସମସ୍ତେ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ। ଆଉ ଭିଡ଼ିଓ କମେଣ୍ଟରେ ନିହାତି ଭାବେ ଜୟ ଜଗନ୍ନାଥ ଲେଖିବା ପାଇଁ ଭୁଲିବେନି। ସମସ୍ତେ ନିହାତି ଭାବେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ ଆଉ ଭିଡ଼ିଓକୁ ଯେତେ ପାରିବେ ସେତେ ସେୟାର କରିବେ ସମସ୍ତଙ୍କ ସହିତ, କାରଣ ସମସ୍ତେ ସଜାଗ ହେଇଯାଆନ୍ତୁ, ଏବେଠାରୁ ସତର୍କ ହେଇଯାଆନ୍ତୁ। Thank you for watching this video. Jay Jagannath.